Hello friend, good morning, Jay Jagannath. Welcome to Odia blogger Meera. ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପଳେଇ ଆସିଛି କିଚେନରେ ବ୍ରେକଫାଷ୍ଟ ବନେଇବାକୁ। ଏଇଠି ମୁଁ ପୁରୀ ବେଲି ନେଉଛି ଆଉ ଝିଅ ଆମର ଏଇଠି ଏବେ ଛାଣି ନେଇଯାଉଛି।
Hello, good morning.
ଏଇଠି ମୁଁ ପୁରୀ ପାଇଁ ବେଲି ଦେଇକି ଚାଲ ଛାଣୁଛି, ସରି ଆସିଲାଣି। ଆଉ ସକାଳର ବ୍ରେକଫାଷ୍ଟ କରିବା ଦେଖିବେ। ଆଉ କିଛି ବି ମଗେଇଛୁ, ବାହାରୁ କିଛି ମଗେଇଛୁ ବ୍ରେକଫାଷ୍ଟ, ତାକୁ ମିଶିକି ଖାଇବୁ। ବନ୍ଦ ବନ୍ଦ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଜି ଗୋଟେ ଆଳୁର ଆଇଟମ୍ ବନେଇବା। ଆଉ ସବୁବେଳେ ତ ଛୋଟ ଆଳୁ ମିଳେନି, ଏବେ ମିଳିଯାଇଛି। ମୁଁ ଏଇଟା ଗୋଟେ ବନେଇ ଦେଉଛି। ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇ ନେଇଛି। ତାକୁ ଏମିତି ଏମିତି କରି ଟିକେ ହୋଲ୍ କରିଦେବା ସବୁଗୁଡ଼ିକ।
କଥା କହ।
ଆଉ ଏଠି ଚାରିଟା ଲଙ୍କା ନେଇଛି ଆଉ କିଛି ବଡ଼ ବଡ଼ କରି ପିଆଜ କାଟିଛି। ଏଠି ଅଦା ରସୁଣର ପେଷ୍ଟ ବନାହେବ। ଚାଲନ୍ତୁ, ଆଜି ବନେଇବା ଗୋଟେ ଆଳୁର ସ୍ପେଶାଲ ରେସିପି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, କଡ଼େଇ ଏବେ ତାତିଗଲାଣି। ମୁଁ ଟିକେ ତେଲ ଆଡ଼୍ କରିଦେଲି। ତ ମୁଁ କରୁଛି, ତୁ ଯା, ତୁ ଯା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଅଲରେଡ଼ି ତାତିଗଲାଣି। ଏଠି ଦେଇଦେଲି ଆମର ରଖିଥିବା ଗୁଣ୍ଡକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଇଦେବା ଆଳୁକୁ। ଝିଅ, ଏ ଅଦା ରସୁଣର ମସଲା ପେଷ୍ଟଟା ଟିକେ ବନେଇଦେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜକୁ ଆମେ ଦେଇଦେବା। ଫ୍ରେଣ୍ଡସ୍, ନେଇଯାଇଛି ଟିକେ ଧନିଆ ଗୋଟା ଆଉ ଜିରାର ମଧ୍ୟ ଗୋଟା, ଆଉ ଟିକେ ପାଉଡ଼ର ପେଷ୍ଟ ବନେଇଦେବା। ଏବେ ଲାଲ ହେଇଗଲାଣି ପିଆଜ ଆଉ ଇଏ ବେଶୀ ଲାଲ କରିବାନି, ପିଆଜଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିବ। ଏଇଠି ଫ୍ରେଣ୍ଡସ୍, ନେଇଯାଇଛି ଟିକେ କଞ୍ଚା ଲଙ୍କା, ତାକୁ ମଧ୍ୟ ଭାଜିଦେବା। ଆଉ ତାପରେ ମୁଁ ନେଇଯାଇଛି ଅଦା ରସୁଣର ପେଷ୍ଟ। ଝିଅ, ଭାଜିଦେ।
ଏଠି ଫ୍ରେଣ୍ଡସ୍, ଟିକେ ହଳଦୀ ଗୁଣ୍ଡ ମୁଁ ଏବେ ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇକି ଆକୁ ଭଲ ରୂପରେ ଏବେ ମିକ୍ସ କରିନେବା।
ଏଠି ଫ୍ରେଣ୍ଡସ୍, ନେଇଯାଇଛି ଆବଶ୍ୟକ ଅନୁସାରେ ଲୁଣ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ମସଲା ବନେଇଥିଲି, ମାନେ ପାଉଡ଼ର ଗୁଣ୍ଡ କରିଥିଲି ଜିରାକୁ ଆଉ ଧନିଆକୁ, ଏଠି ଏବେ ଆମେ ଆଡ଼୍ କରିଦେବା। କ'ଣଟେ? ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ପାଣି ଦେଇଦେଲି। ଏବେ ଆମେ ତାକୁ ଟିକେ ଛାଡ଼ିଦେବା 5ରୁ 10 ମିନିଟ୍। ତାପରେ ଏବେ ଢାଙ୍କୁଣୀ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଢାଙ୍କୁଣୀ କାଢ଼ି ଦେଇକି ଆମେ ଦେଖିଲେ ପୁରା ଆଳୁ ଏବେ ଅଲରେଡ଼ି ଟିକେ ଟିକେ ସିଝି ଆସିଲାଣି। ଆମେ ଏଥିରେ ଯଦି ଆପଣଙ୍କର ଟମାଟୋ ଅଛି, ଟମାଟୋ ଗ୍ରାଇଣ୍ଡ କରି ଦେଇପାରିବେ, ନହେଲେ ସସ୍ ମଧ୍ୟ ଦେଇପାରିବେ। ମୁଁ ଏଥିରେ ଟିକେ ଦହି ଆଡ଼୍ କରିଦେଉଛି। ଦେଖନ୍ତୁ, ଏଥିରେ ଟିକେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିଦେଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ଏଠି ଦେଇନି, ଯେହେତୁ କଞ୍ଚା ଲଙ୍କା ପକେଇଛି। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ହେଇଛି। ଟମାଟୋ ପେଷ୍ଟ କରି ଦେଇପାରନ୍ତି, ନହେଲେ ଆପଣ ଟମାଟୋ ସସ୍ ମଧ୍ୟ। ଦହି ଯେହେତୁ ଦେଇଛି, ବହୁତ ଟମାଟୋ ସସ୍ କମ୍ ଦେବା। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫାଇନାଲି ମୋର ଆଳୁ କଷା ହେଇଗଲା। ଆଳୁର କଷା ହେଇଗଲା। ତାପରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଗରମ ମସଲା ମଧ୍ୟ ଦେଇଦେବା। ଦେଖନ୍ତୁ, କେତେ ସାରା ୟୁନିକ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ୟାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା, ପୁରୀ, ନାନ୍, ଯେକୌଣସି ଆଇଟମ୍ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ କେମିତି ସିଝି ଯାଇଛି ଆରାମସେ, ଗୋଟା ଆଳୁ ସିଝି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଗରମ ମସଲା ଏଥିରେ ଦେଇଦେବା। ରେଡ଼ି ହେଇଗଲେ ଏବେ ଅଫିସ୍। ସକାଳେ ଗେଟଅପ୍ରେ ନଥିଲି, କିଛି ଲଗାଲଗି କରିନଥିଲି, ସେଥିପାଇଁ ଆପଣଙ୍କୁ ମୁଁ ବ୍ଲଗ୍ରେ ଗୁଡ୍ ମର୍ଣ୍ଣିଂ କହିପାରିନି। ଏଥିରେ ନେକ୍ସଟ ଆଉ ଥରେ ଆପଣଙ୍କୁ ଢେର ସାରା ଗୁଡ୍ ମର୍ଣ୍ଣିଂ। ଆଉ ଏବେ ମୁଁ ବାହାରି ଗଲି, ଅଫିସ୍ ଯିବି। ଆଉ ମୋର ତ ସମୟ ପାଖାପାଖି ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ରେସିପି ଦେଖେଇଦେଲି ସକାଳ ଭିତରେ, ଆଉ 7ଟା ଭିତରେ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇଦେଲି ମୋର ରୋଷେଇର। ଆଉ ଦେଖନ୍ତୁ, ଆଳୁ କଷା ଅଲରେଡ଼ି ରେଡ଼ି ହେଇଗଲା। ଝିଅ ମୋର ଟିକେ ଆସି ଘାଣ୍ଟି ଦେଲାଣି। ଆଉ ବହୁତ ସାରା ଟେଷ୍ଟ ଲାଗିବ ଏଇ କଷାଟି ଆପଣଙ୍କୁ। ଆପଣ ନିହାତି ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଟିକେ ମୁଁ ରଖିଛି ମସଲା, ଟିକେ ଗ୍ରେଭିଟା ଟିକେ ରଖିଛି। ଆପଣ ଚାହିଁଲେ ତାକୁ ଡ୍ରାଏ କରିପାରିବେ। ଆଉ ରହୁଛି ଫ୍ରେଣ୍ଡ, ବାଏ ବାଏ।